ଆତ୍ମଦା ବଲଦା ଯସ୍ୟ ବିଶ୍ୱ ଉପାସତେ ପ୍ରଶିଷं ଯସ୍ୟ ଦେବାଃ ଯସ୍ୟ ଛାୟାମୃतं ଯସ୍ୟ ମୃତ୍ୟୁଃ କସ୍ମୈ ଦେବାୟ ହବିଷା ବିଧେମ। ଯେଉଁ ପ୍ରଭୁ କେବଳ ଶାରୀରିକ ବଳ ପାଇଁ ସବୁ ପଦାର୍ଥ ଦେଇଛନ୍ତି ତା ନୁହେଁ, ଯେ ଆମକୁ ସତ୍ୟ, ଧର୍ମ, ନ୍ୟାୟ ଆଦି ଦେଇ ଆତ୍ମବଳକୁ ବି ଦାନ କରିଛନ୍ତି, ସମଗ୍ର ବିଶ୍ୱ ଯାହାର ନିୟମକୁ, ଅଭ୍ରାନ୍ତ ନିୟମକୁ ପାଳନ କରୁଅଛି, ସେଇ ଦ୍ୱିପଦ ଚତୁଷ୍ପଦ ପ୍ରାଣୀମାନଙ୍କର ରକ୍ଷକ ସୁଖସ୍ୱରୂପ ପରମପିତା ପରମେଶ୍ୱରଙ୍କର ସେଇ ଅସୀମ ଦାନକୁ, ଅସୀମ ଶକ୍ତିକୁ ମୁଁ ମୋର ଶ୍ରଦ୍ଧା, ମୋର ନମନ ଜଣାଉଛି। ବାଳକ ମୋର ବୋଲକରଣ ଆଜିର ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଆମ ଗହଣରେ ଯେଉଁ ବାଳକ ବାଳିକାମାନେ ଅଛନ୍ତି ଏବଂ ସେମାନଙ୍କର ପିତାମାତା ଅଛନ୍ତି, ସେମାନଙ୍କର ପରିଚୟ ଆମେ ପୂର୍ବରୁ ଜାଣିଛନ୍ତି। ଏଇ ପରିଚିତ ବାଳକ ବାଳିକାମାନଙ୍କୁ ଆମେ କ'ଣ କରିବାକୁ ଆପଣ ଚାହାନ୍ତି? ଆପଣ ତାଙ୍କୁ ଯେମିତି ତିଆରି କରିବେ ସେ ସେମିତି ହେବ। ଆପଣ ଭଲ କଥା ଚିନ୍ତନ କରନ୍ତୁ, କାରଣ ତିଆରି କରିବା ଲୋକଟା ଯଦି ଉପଯୁକ୍ତ ବିଦ୍ୱାନ ନ ହେବ, ଯଦି ଉପଯୁକ୍ତ ମାର୍ଗକୁ ଦର୍ଶନ କରିନଥିବ, ସେ ତାଙ୍କ ପାଇଁ କ'ଣ ମାର୍ଗଦର୍ଶନ କରିବ? ମାର୍ଗଦର୍ଶକ ସ୍ୱୟଂ ମାର୍ଗଦର୍ଶନ ଜାଣିଥିଲେ ତ ସେ ଅର୍ଜନ କରିବ ନା। ଅର୍ଥ ମୋର କହିବାର କଥା ହେଉଛି, ଆପଣ ଧର୍ମ ଓ ଧନ ଏଇ ଦୁଇଟା ଭିତରେ ଆପଣ କାହାକୁ ମୂଲ୍ୟବାନ ବୁଝିଥିଲେ ତାକୁ ତ ଆପଣ କହିବେ ନା। ଧରନ୍ତୁ ଆପଣ ବୁଝିଛନ୍ତି ଅର୍ଥ ହେଉଛି ବଡ଼, ତାକୁ ଆପଣ ଧର୍ମ କଥା କେମିତି ବୁଝେଇବେ? ଆମର ଯେଉଁ ଚତୁର୍ବର୍ଗ କୁହାଯାଇନି, ଧର୍ମ, ଅର୍ଥ, କାମ, ମୋକ୍ଷ, ସେଥିରେ ଧର୍ମକୁ 1 ନମ୍ବର କୁହାହେଇଛି, 2 ନମ୍ବର କୁହାହେଇଛି ଅର୍ଥକୁ। ପ୍ରଥମେ ଧର୍ମ, ସେଥିପାଇଁ ଶାସ୍ତ୍ର କହିଛି ପ୍ରଥମେ ନାର୍ଜିତମ ବିଦ୍ୟା, ଦ୍ୱିତୀୟ ନାର୍ଜିତମ ଧନମ। ଆମେ ଯଦି ଏଇ ତିନିଟା ଜିନିଷକୁ ଅର୍ଜନ କରିପାରିଲେ ନାହିଁ, ଆମେ ମାନେ ପ୍ରଥମେ ବିଦ୍ୟା ଅର୍ଜନ କଲେ ନାହିଁ, ତାପରେ ଧନ ଅର୍ଜନ କଲେ ନାହିଁ, ତାପରେ ଯଦି ଆମେ ମାନେ ବିତ୍ତ ଧନ ସମ୍ପତ୍ତିକୁ ପରିବାର ବର୍ଗଙ୍କୁ ସୁଖ ଶାନ୍ତି ଅର୍ଜନ କଲେନି, ତାହେଲେ କେମିତି ହେବ? ପ୍ରଥମେ ବିଦ୍ୟା ଅର୍ଜନ କରିବା, ଧର୍ମ ଅର୍ଜନ କରିବା, ଧନ ଅର୍ଜନ କରିବା, ତାପରେ ଚତୁର୍ଥ କିଂ କରିଛନ୍ତି, କ'ଣ କରିପାରିବ ତମେ? ପିଲାମାନଙ୍କୁ ସବୁବେଳେ ବୁଝାନ୍ତୁ, ବାବୁ ପଇସା ଦ୍ୱାରା ଧର୍ମ କରାଯାଏ, ଧର୍ମ ଦ୍ୱାରା ପଇସା ରୋଜଗାର କରାଯାଏନି। ଇଏ ବଡ଼ ବିଚିତ୍ର ଭାବ ବର୍ତ୍ତମାନ ସମାଜରେ ଚାଲିଛି। ମାନେ ଅର୍ଥ ଦେଇ ମୁଁ ବହିଟିଏ କିଣି ତା ଦ୍ୱାରା ଜ୍ଞାନୀ ହେବି ନା ବହି ଦ୍ୱାରା ପାଠ ପଢ଼ି ମୁଁ ପଇସା ରୋଜଗାର କରିବି? ଚିନ୍ତନ କରନ୍ତୁ। ଧର୍ମ ଦ୍ୱାରା ଅର୍ଥର ଉପାର୍ଜନ କରିବାର ବାଟ କରନ୍ତୁ ନାହିଁ। ଧର୍ମ ଅର୍ଥ ଉପାର୍ଜନ କରିବାର ମାଧ୍ୟମ ନୁହେଁ। ଧର୍ମ ହେଉଛି ଦାନ କରିବାର ଜିନିଷ। ଧର୍ମକୁ ବୃଦ୍ଧି କରାଯାଉ। ଆଜି ସମାଜ ବଦଳି ଯାଇଛି। ଧର୍ମ ମାଧ୍ୟମରେ ଅର୍ଥ ଉପାର୍ଜନ କରିବାର ମାଧ୍ୟମ ହେଇଛି ବୋଲି ଧର୍ମ ଗୋଟେ ପଣ୍ୟଦ୍ରବ୍ୟ ହେଇଯାଇଛି। ଧର୍ମ ଦ୍ୱାରା ଅର୍ଥ ଉପାର୍ଜନ ଦରକାର ନାହିଁ। ଧର୍ମ ଦାନ କରୁଥିବା ବ୍ୟକ୍ତିମାନଙ୍କୁ ଦକ୍ଷିଣା ଦିଆଯାଏ, ବ୍ୟବସାୟ କରୁଥିବା ଲୋକମାନଙ୍କୁ ଅର୍ଥ ଦିଆଯାଏ, ପାରିଶ୍ରମିକ ଦିଆଯାଏ, ପରିଶ୍ରମ କରୁଥିବା ବ୍ୟକ୍ତିକୁ ପାରିଶ୍ରମିକ ଦିଆଯାଏ। ଆପଣ ପିଲାମାନଙ୍କୁ ବାରମ୍ବାର ବାରମ୍ବାର ଶିଖାନ୍ତୁ, ଧର୍ମ ପ୍ରଥମେ ଅର୍ଜନ କର। ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ, କେଜାଣି କାହାର ଆଜି ମୃତ୍ୟୁକାଳ ହୋଇଯିବ ଉପସ୍ଥିତ। ଧର୍ମ ରୂପକ ଧନକୁ ସଞ୍ଚୟ କରନ୍ତୁ। ଧର୍ମ କ'ଣ ନା ପିତାମାତାଙ୍କୁ ସେବା କରିବା ଧର୍ମ, ଗୁରୁଜନମାନଙ୍କୁ ଭକ୍ତି କରିବା ଧର୍ମ, ଅନ୍ୟର ଦ୍ରବ୍ୟକୁ ଲୋଭ ନ କରିବା ଧର୍ମ, ଗରିବ ଲୋକ ମୁହଁରେ ହସ ଫୁଟେଇବା ଧର୍ମ। ଏଇ କଥାକୁ ଚିନ୍ତନ କରନ୍ତୁ। ଯଦି ଏକଥା ନ କରି ଆପଣ ତାକୁ ଅର୍ଥ ସର୍ବସ୍ୱ କରିଦେବେ, ସେ ପିଲା କ'ଣ ଜାଣିଛନ୍ତି? ସେ ଆପଣଙ୍କ ସମ୍ମୁଖରେ ଅର୍ଥକୁ ପ୍ରାଧାନ୍ୟ ଦେବ, ବରଂ ଆପଣଙ୍କୁ ପ୍ରାଧାନ୍ୟ ଦେବନି। ସେ ବୁଝିବ ଅର୍ଥ ବରଂ ମୋର ବଡ଼, ବାପା ମା ବଡ଼ ନୁହନ୍ତି। ଏଇଭଳି ଏକ ଛୋଟିଆ ଉଦାହରଣ ମୁଁ ଆପଣଙ୍କୁ ଦେଉଛି। ଜଣେ ସେଠ୍, ମାନେ ତାକୁ ସେଠ୍ ଶବ୍ଦର ଅର୍ଥ ହେଉଛି ଆପଣ ତାକୁ ବ୍ୟବସାୟୀ ବୋଲି ଧରନ୍ତୁ, ଯାହା ସେଠ୍ କହିଲେ ଯାହା ବୁଝନ୍ତି। ପ୍ରଚୁର ମାତ୍ରାରେ ବ୍ୟବସାୟ ବାଣିଜ୍ୟ କରି ବହୁତ ଅର୍ଥ ଉପାର୍ଜନ କଲା। ଅର୍ଥ ଉପାର୍ଜନ କରିବାର ଯେଉଁ ମାର୍ଗ ତାକୁ ପ୍ରକୃତ ମାଲୁମ। ନ୍ୟାୟରେ ଅନ୍ୟାୟରେ ଅର୍ଥ ଉପାର୍ଜନ କଲା, ନ୍ୟାୟ ମାର୍ଗରେ ଉପାର୍ଜନ କଲା, ଅନ୍ୟାୟ ମାର୍ଗରେ ଉପାର୍ଜନ କଲା। ଦେଖିଲା ବଜାରରେ ବର୍ତ୍ତମାନ ଆବଶ୍ୟକତା ଅଛି, ଯେଉଁ କିଲୋଟା 50 ବିକୁଥିଲା ତାକୁ 60 କରିଦେଲା, କାରଣ ବର୍ତ୍ତମାନ ଆବଶ୍ୟକତା ଅଛି, ବଜାରରେ ମିଳୁନାହିଁ। ତାକୁ ମୁନାଫା ଖୋର ବୋଲି କହନ୍ତି। ସେଇମାନେ ସମାଜରେ ବହୁତ କ୍ଷତିକାରକ କରନ୍ତି। ଯଦି ଶୁଣିବା ଆସନ୍ତାକାଲି ଲଘୁଚାପ ସୃଷ୍ଟି ହେବ, ଆଳୁ ଦର ଆପଣ 20 ଟଙ୍କା ଥିଲେ ସେ 25 ହେଇଯାଏ।
ଲୋକମାନେ ବି ତାଠାରୁ ବୋକା, ମାନେ ଏକାଥରେ 10 କିଲୋ କିଣି ନିଅନ୍ତି, ସତେକି ଯେମିତି ପୃଥିବୀ ଯାରା ଆଳୁ ମିଳିବ ନାହିଁ। ଆରେ ଭାଇ, କାହିଁକି ଅଯଥା ବ୍ୟସ୍ତ ବିବ୍ରତ ହେବା? ଏମାନେ ମୁନାଫା ନେବାକୁ ରାଜି, କିନ୍ତୁ ଆମେ ମଧ୍ୟ ସେଇଭଳି ଭାବେ ବ୍ୟସ୍ତ ବିବ୍ରତ ହଉ। ସେ ବ୍ୟବସାୟୀଟି ମଧ୍ୟ ସେମିତି ନ୍ୟାୟରେ ବି ଅର୍ଥ ଉପାର୍ଜନ କରେ, ଅନ୍ୟାୟ ବି ଅର୍ଥ ଉପାର୍ଜନ କରେ। ସବୁଠାରୁ ବଡ଼ କଥା, ଏ ଅର୍ଥକୁ ଉପାର୍ଜନ କରିବା ଭିତରେ କାହାକୁ କାଉଠି ଟଙ୍କାଟିଏ ଦିଏନି। ମାନେ ସକାଳୁ ଲୋକେ ତା ନାଁ ପଡ଼ିଲେ କହନ୍ତି, ଆଜି କାହା ନାଁ ପଡ଼ିଲା, ଗଲା ଏ ଜୀବନଟା ଆଜି ବେକାର ହେଇଗଲା। ମାନେ ଯେମିତି ଅତ୍ୟଧିକ କୃପଣ, ଅତ୍ୟଧିକ ମାନେ କୁହନ୍ତି କ'ଣ ଯେ କଞ୍ଜୁସ, ମାନେ ସେ ଲୋକର ନାଁ ପଡ଼ିଲେ ଲୋକ ଯେଉଁ ସକାଳୁ ସକାଳୁ ଯେ କାହା ନାଁ ପଡ଼ିଲେ ଖାଇବାକୁ ମିଳିବନି ଆଜି, ସେମିତି ଲୋକମାନେ ତାକୁ ଛି ଛାକର କରନ୍ତି। ହେଲେ କ'ଣ ମୋ ବ୍ୟବସାୟ ବାଣିଜ୍ୟ କରିଛି, ଲୋକ କିଣିବାକୁ ଯାଆନ୍ତି, ସେଭଳି ଦୋକାନ ନାହିଁ, କ'ଣ କରିବା ଆଉ ଅନ୍ୟମାନଙ୍କୁ ଆଣନ୍ତି, ଆଠାରୁ ଯାଆନ୍ତି। କେବେ ଗୋଟେ ଗୋମାତା ପଶୁପକ୍ଷୀକୁ ମଧ୍ୟ ସେ ସାହାଯ୍ୟ କରେନି। ଗାଈଟିଏ ଆସିଲେ ସେ ବାଡ଼ି ଧରିକି ରଖିଛି, ଗୋଟେ ଲୋକକୁ ଜଗେଇଛି ସେ ପିଟିବେ ତାକୁ ଗୁଡ଼େଇବା ପାଇଁ। ଦିନେ ଗାଈ ମୁହଁରେ ଚୂଡ଼ା ମୁଠେ ଦେଇନି କି ଡାଲି ଟିକେ ଦେଇନି। କର୍ମଚାରୀମାନଙ୍କୁ ମଧ୍ୟ ସେମିତି ମାନେ ଯଦି 8 ଘଣ୍ଟାର ପଇସା ଦେବ, ତାଙ୍କ ତୋର 8.5 ଘଣ୍ଟାର ଅଧଘଣ୍ଟା କାମ ଆଦାୟ ଅଧିକା ଆଦାୟ କରିବ। ମାନେ ଲାଭ ଲାଭ ଏଇ କରେ କ'ଣ? ଆଉ ସବୁଠାରୁ ବଡ଼ କଥା ଜାଣିଛନ୍ତି, କୃପଣ ଲୋକଟିର ଗୋଟେ ବଡ଼ ଦୋଷ ହେଉଛି ସେ ଅନ୍ୟମାନଙ୍କୁ ଯେପରି ଭାବେ ନିଜେ ମଧ୍ୟ ସେମିତି, ନିଜେ ମଧ୍ୟ ଖାଏନି। ମାନେ ଅନ୍ୟମାନଙ୍କୁ ତ କର୍ମଚାରୀମାନଙ୍କୁ ଯାହା କରୁଛି କରୁଛି, ନିଜେ ମଧ୍ୟ ଠିକ୍ରେ ନିଜ ଶରୀରକୁ ରକ୍ଷା କରେନି। ମାନେ ନିଜ ଶରୀର ପାଇଁ ଯେମିତି ଉପଯୋଗୀ ଖାଦ୍ୟ ଖାଇବା, ଭଲ ଖାଦ୍ୟ ଟିକେ ଖାଇଲେ ଭଲ ହେବ, ଏ ଜ୍ଞାନ ବି ନାହିଁ। କାହିଁକିନା ଖାଇଲେ ଅର୍ଥ ସରିଯିବ। ଅର୍ଥକୁ ସଞ୍ଚୟ କରିବାର ମନୋବୃତ୍ତି ଏତେ ବଢ଼ିଯାଇଛି ଯେ ଅର୍ଥକୁ ବିନିଯୋଗ କରିବାର ମନୋବୃତ୍ତି ରହୁନି। ଆମ ଲୋକମାନଙ୍କର ତ ସେଇ ପ୍ରବୃତ୍ତି, ଆମ ଅର୍ଥ କେମିତି ସଞ୍ଚୟ କରିବା ଗୋଟେ। ଆରେ ଭାଇ, ଅର୍ଥ ସଞ୍ଚୟ କରିବା ନା ଅର୍ଥକୁ ବିନିଯୋଗ କରିବ? ଅର୍ଥର କାମ ହେଲା ବିନିଯୋଗ କରିବା। ଗୋଡ଼େ କଲମ ରଖିଦେଲେ କ'ଣ ପାଠ ହେଇଯିବ? କଲମକୁ ବିନିଯୋଗ କରି ପାଠ ଆଦାୟ କର। କଲମର କାମ ହେଲା ପାଠକୁ ଗ୍ରହଣ କର, ଲେଖ। ସେମିତି ଅର୍ଥର କାମ ହେଲା ତମେ ତା ଦ୍ୱାରା ଧର୍ମକୁ ଅର୍ଜନ କର। ଇଏ ବ୍ୟକ୍ତି ନା କର୍ମଚାରୀମାନଙ୍କୁ କିଛି ଦିଏ ନା ନିଜେ କିଛି ଖାଏ। ଏଇଭଳି ଚାଲୁଥିଲା ବେଳେ ଅନେକ ସମୟରେ ଜଣେ ସାଧୁ, ତାଙ୍କର ଯେଉଁ କୂଳ ପୁରୋହିତଟି ବେଳେବେଳେ ଆସନ୍ତି, ତାକୁ ବୁଝାନ୍ତି ବହୁତ କଥା, କିନ୍ତୁ ବୁଝିବା ସିଏ ବୁଝିବା ଲୋକ ନୁହେଁ। ଦିନେ କୂଳପୁରୋହିତ ପ୍ରତିଜ୍ଞା କରି ଗଲେ, ଆଜି ମୁଁ ତାକୁ ବୁଝେଇବି, ଦାନ ସମ୍ପର୍କରେ କହିବି, ଯଦି ମାନିବ ତ ଭଲ, ନ ମାନିଲେ ମୁଁ ତା ଘରୁ ଆଜିଠାରୁ ବିଦାୟ ନେଇକି ଆସିବି। ଏଇଭଳି ସଂକଳ୍ପ କରି ଯାଇ ନିଜର ପ୍ରିୟ ଶିଷ୍ୟକୁ ଯାଇ ଦୋକାନରେ ପହଞ୍ଚିଲେ। ମାନେ ଗୁରୁ ଘରକୁ ଗଲେନି, ଦୋକାନକୁ ଗଲେ। ମାନେ ଦୋକାନରେ ଯେମିତି ସେ ଜାଣିବେ ଯେ ଗୁରୁ ଆସିଛନ୍ତି ବୋଲି। ଆଉ ଯେହେତୁ ଯେତେ ଯାହା ହେଲେ ବି କୃପଣ ହଉ ତ ଦାନୀ ହଉ ଯାହା ହଉ, ସାମାନ୍ୟ ସୌଜନ୍ୟ ତ ଅଛି ନା। ଦୋକାନର ଯେଉଁ ବସିଥିଲା ସେ ଖଟ ଉପରେ ବୁଲି ଆସି ଗୁରୁଦେବଙ୍କୁ ପ୍ରଣାମ କରି କହିଲେ, ଗୁରୁଦେବ, ଆଉ ଯେଉଁ କର୍ମଚାରୀଙ୍କୁ ପଠେଇଲେ, କହିଲେ ଘରୁ ଗୁରୁଦେବଙ୍କୁ ଘରକୁ ନେଇଯାଅ। ଗୁରୁଦେବ ଘରକୁ ଗଲେ। ଇଏ ଦୋକାନ ବଜାର ବନ୍ଦ କରି ମଧ୍ୟାହ୍ନ ସମୟରେ ଘରକୁ ଗଲା ଭୋଜନ କରିବା ପାଇଁ। ଭୋଜନ କରିସାରିଲା ପରେ ତାକୁ ବୁଝିଲେ, କହିଲେ ବାବାରେ, ସମାଜରେ ଗୋଟିଏ କାମ କର, ତୁ ଯେତିକି କରୁଛୁ କିଛି ଦାନ ପୁଣ୍ୟ କର। ଇଏ ମନେ ମନେ ଭାବିଲା ଗୁରୁ ଆସିଛନ୍ତି ବୋଧେ ତାଙ୍କ ଆଶ୍ରମ ପାଇଁ କିଛି ପଇସା ପତ୍ର ମାଗିବା ପାଇଁ। ଦାନ କରିବା କଥା ଶୁଣିଲେ ତ ୟାର ଯେମିତି ଗୋଟେ ମାନେ ଯେମିତି ବିପରୀତ କଥା ଭଳିଆକୁ ଲାଗେ। ଆଉ କହିଲେ, ଗୁରୁଦେବ, ମୁଁ ଦାନ କରିବା କରେ, ମୁଁ ତ ମୋ ପିଲା ଛୁଆଙ୍କୁ ଚଳେଇବା କଷ୍ଟକର, ମୁଁ କେତେ ପଇସା ପାଉଛି, ଦାନ କରିବି, ପୁଣ୍ୟ କରିବି, କ'ଣ କରିବି, କର୍ମଚାରୀମାନଙ୍କୁ ପଇସା ଦେବି, ସବୁ କଥା କରିବି, ନିଜ ପିଲା ଛୁଆଙ୍କୁ ଖାଇବାକୁ ଦେବି, ଘର ସଂସାର କରିବି, ଘର ସଂସାର ଖର୍ଚ୍ଚ କଲା ପରେ ମୋର କ'ଣ ପଇସା ବଳୁଛି ଆଉ ଦେବି? ଗୁରୁ ତାକୁ ବହୁତ କଥା ବୁଝେଇଲେ, କିନ୍ତୁ କେବେ ସେ ପରିବର୍ତ୍ତନ ହୋଇଗଲେନି। କହିଲେ, ଦେଖ ବାପା, ବିପଦରେ ପଡ଼ିଲେ ବରଂ ମୋତେ ତୁ ଡାକିଲେ ମୁଁ ଆସିବି, ମୁଁ ତ ଆଉ ଘରକୁ ଆସିବିନି। ଚିନ୍ତା କରିପାରୁଛନ୍ତି କ'ଣ କହିଲେ ଗୁରୁଦେବ? ବିପଦରେ ପଡ଼ିଲେ ଯଦି ମୋତେ ଡାକିବୁ ମୁଁ ତ ଆସିବି, ନହେଲେ ସ୍ୱତଃ ଯେମିତି ଘରକୁ ଆସୁଛି ମୁଁ ଆଉ ଆସିବିନି। ଆପଣ ଜାଣିଛନ୍ତି ସେମାନଙ୍କୁ କୁହାହେଉଥିଲା ଅତିଥି। ଅତିଥି ମାନେ କ'ଣ? ବିନା ନିମନ୍ତ୍ରଣରେ, ବିନା ସୂଚନାରେ, ତିଥିବାର ନକ୍ଷତ୍ର ନଥାଇ ହଠାତ୍ ଆସି ପହଞ୍ଚିଯାଆନ୍ତି। ମାନେ ହଠାତ୍ ଘରେ ପହଞ୍ଚିଲା ପରେ ଜାଣନ୍ତି ଏକ ପରିବାରରେ ସୌଜନ୍ୟ କେତେ, ଏବଂ ପରିବାରରେ ପରିଷ୍କାର ପରିଚ୍ଛନ୍ନତା କେତେ। ଆପଣ ବେଳେବେଳେ ଦେଖିଥିବେ ଅଫିସରମାନେ ସବୁ ସରପ୍ରାଇଜ୍ ଚେକିଂ କରନ୍ତି। ସରପ୍ରାଇଜ୍ ଚେକିଂ କାହିଁକି କରନ୍ତି ନା, ସରପ୍ରାଇଜ୍ ଚେକିଂ କଲେ ଜଣାପଡ଼ିବ ଅଫିସର କର୍ମଚାରୀମାନେ କେମିତି ନିୟମିତ ଉପସ୍ଥାପନ ଆସୁଛନ୍ତି ନା ନାହିଁ, କାମ ଠିକ୍ କରୁଛନ୍ତି ନା ନାହିଁ, ଲୋକମାନଙ୍କର କଥା ଶୁଣୁଛନ୍ତି ନା ନାହିଁ। ସେମିତି ଅତିଥି ଅଭ୍ୟାଗତମାନେ ମଧ୍ୟ, ଜ୍ଞାନୀ ଗୁଣୀ ଲୋକମାନେ, ଗୁରୁ ଆଚାର୍ଯ୍ୟମାନେ ମଧ୍ୟ ଅଚାନକ ଘରକୁ ଯାଉଥିଲେ। ଏମାନଙ୍କ ଘରେ ପରିଷ୍କାର ପରିଚ୍ଛନ୍ନ ଅଛି କି ନାହିଁ, ଏମାନେ ସନ୍ଧ୍ୟା ପ୍ରାର୍ଥନା କରୁଛନ୍ତି କି ନାହିଁ, ଗରିବ ଲୋକମାନଙ୍କୁ ଦାନ ଧ୍ୟାନ ଦେଉଛନ୍ତି ନା ନାହିଁ।
କାରଣ ଯେହେତୁ ଗୁରୁ ନା, ଗୁରୁଙ୍କର କାମ ହେଉଛି ସମାଜରେ ରକ୍ଷା କରିବା ପାଇଁ ଉପଯୁକ୍ତ ମାର୍ଗଦର୍ଶନ କରାଇବା। ଏ ମାର୍ଗଦର୍ଶନ କରାଇଲା ପରେ ମଧ୍ୟ ଲୋକଟା ଯେତେବେଳେ ବଦଳୁ ନାହିଁ, ଲୋକଟି କହୁଛି ନା ଆଜ୍ଞା ମୁଁ ଘର ସଂସାର କଥା ବୁଝିବି ନା ପିଲା ଛୁଆଙ୍କ କଥା ବୁଝିବି, କଥା କରୁଛି, ମୋର କେଉଁଠି ଅଛି ମୁଁ ଦାନ କରିବି। ଗୁରୁ ବୁଝିଲେ, କହିଲେ ଏଇଟା କୃପଣଟା। ଏ କୃପଣଟାକୁ ଯେତେ ବୁଝିଲେ କ'ଣ ହେବ? ଏଠି କହିଲେ ଦେଖ, ବିପଦରେ ପଡ଼ିଲେ ମୋତେ ଡାକିବୁ, କିନ୍ତୁ ମୁଁ ଖାଲି ତୋ ଘରକୁ ଆଉ ଆସିବିନି। ମଝିରେ ମଝିରେ ଆସୁଥିଲି, ତୋତେ ଉପଦେଶ ଦେଉଥିଲି, ଉପଦେଶ ତୋ ପାଖରେ କାମ କରୁନି। ଉପଦେଶ ହିଁ ମୂର୍ଖାଣମ ପ୍ରକୋପାୟ ନ ଶାନ୍ତୟେ। ମୂର୍ଖ ଲୋକଙ୍କୁ ଉପଦେଶ ଦେଲେ କୋପ ବଢ଼ିବ ସିନା, କ୍ରୋଧ ବଢ଼ିବ ସିନା, ଶାନ୍ତି ହେବନି, ତାଙ୍କର ଶାନ୍ତ ଚିତ୍ତ ହେବନି, ଆହୁରି ବଢ଼ିବ। ଭାରି ଦେଖେଉଛ, ବହୁତ ଉପଦେଶ ଦେଉଛ, ତୁମ କଥା ଶୁଣିକି ଲୋକ ବଦଳି ଯିବେ ନା, କିଏ ନ ଜାଣିଛି, ଆମେ ଜାଣିନେ କ'ଣ ହେବ, ଏ ସମାଜରେ ବର୍ତ୍ତମାନ ମିଛ ନ କହିଲେ ଚଳି ହେବ ନା। ବଡ଼ ଅଦ୍ଭୁତ ଯୁକ୍ତି ଆଜ୍ଞା। ଜଣେ ଲୋକ ମୋତେ କହିଲା, ବର୍ତ୍ତମାନ ଆଜ୍ଞା ସମୟରେ ଆପଣ ସତ କହିକି ଚଳିପାରିବେ? ମୁଁ କାହିଁ ଚଳିପାରିବେନି? ଆପଣ ମିଛ କହି ଚଳିଯିବେ ନା? ମିଛ ନ କହିଲେ ବର୍ତ୍ତମାନ ସମୟରେ, ବର୍ତ୍ତମାନ ଯେଉଁ ସମୟ ହେଲାଣି, ଆଉ ସତ କହିକି ଚଳି ହେବ? ମୁଁ କହିଲି ଆଜ୍ଞା ଠିକ୍ ଭାବରେ ବୁଝିକି କୁହନ୍ତୁ ନା। ହଁ, ମୁଁ କହିଲି ବର୍ତ୍ତମାନ ଆପଣ ଦିନ ଦ୍ୱିପହର, ବର୍ତ୍ତମାନ 12:30ରୁ 1 ବାଜିବ କି 3ଟା ବାଜିବ 2ଟା ବାଜିବ, ଯେତିକି ସମୟ ହେଇଥିଲା ମୁଁ ତାକୁ କହିଲି। ମୁଁ କହିଲି ଏଇ ସମୟରେ ଆପଣ ଆପଣଙ୍କର ଗୃହକୁ ଯିବେ, ଆପଣ ମଧ୍ୟାହ୍ନ ସମୟରେ ଭୋଜନ କରନ୍ତି ନା? ହଁ, ଭୋଜନ କରେ। ମୁଁ କହିଲି ଆପଣ ଘରକୁ ଯିବେ, ଆପଣଙ୍କର ପତ୍ନୀ କିମ୍ବା ଆପଣଙ୍କର ମାତା କିମ୍ବା ଆପଣଙ୍କର ଭଗ୍ନୀ କିମ୍ବା କନ୍ୟା, ନାରୀର ଯେଉଁ ଚାରିଟି ଚରିତ୍ର, ସେ ଆପଣଙ୍କୁ କହିବେ, ମା କହିବ ବାବୁରେ ଭୋକ ଲାଗୁଛି ଖାଇବ କି? ମିଛ କହିବ ନା ସତ କହିବ? ଭୋକ ଲାଗିଲେ ମିଛ କୁହନ୍ତି ନା ସତ କୁହନ୍ତି? ନା ସତ କହନ୍ତି। ମିଛ କହିଲେନି, ମିଛ କହିଲେ ବା ବଞ୍ଚିବେ କହୁଛନ୍ତି। ଇଏ ଯୁଗରେ ମିଛ ନ କହିଲେ ବଞ୍ଚିପାରିବେନି, ମିଛ କହିଲେନି। ଆପଣଙ୍କୁ ଖରା ଦିନରେ ପ୍ରବଳ ଶୋଷ ଲାଗୁଛି, ଆପଣ ଜଣେ କହିଲା ପାଣି ପିଇବେ କି? ଆପଣ ମିଛ କହିବେ ନା ସତ କହିବେ? ଆରେ ଭାଇ, ବଞ୍ଚିବା ପାଇଁ ସତ୍ୟ ଦରକାର, କିନ୍ତୁ ଅଧିକ ରୋଜଗାର କରିବା ପାଇଁ, ଓଜନ ବଢ଼ାଇବା ପାଇଁ ମିଥ୍ୟା ଦରକାର। ଇଏ ମିଛ କହୁଛି ଯେତେବେଳେ ଦେଖିଲେ, କହିଲେ ତତେ ବୁଝେଇକି ଲାଭ ନାହିଁ କିଛି। ମିଛ ନ କହିଲେ ଚଳି ହେବନି, ଲାଞ୍ଚ ନ ନେଲେ ଚଳି ହେବ ନାହିଁ, ଅଧିକ ରୋଜଗାର ନ କଲେ ଚଳି ହେବ ନାହିଁ। ଇଏ ବଡ଼ ବିଚିତ୍ର କଥା ଆଜ୍ଞା। ଲାଞ୍ଚୁଆ ଲୋକଟା ବୁଝେ ଦରମା ପାଇଛି ପରିବାର ପାଇଁ, ଲାଞ୍ଚ ନେଉଛି ଦୈନିକ ଖର୍ଚ୍ଚ ପାଇଁ। ଇଏ ବଡ଼ ବିଚିତ୍ର ବିଚାର ଆଜ୍ଞା। ଭଗବାନ ସେମାନଙ୍କୁ ମୁଁ ଭାବୁଛି ଆଗାମୀ ଜନ୍ମରେ କ'ଣ କରିବେ କେମିତି ଜାଣିନାହିଁ ଆଜ୍ଞା। ଯାହା ଶାସ୍ତ୍ରରେ ଲେଖାଯାଇଛି, ଅନ୍ୟକୁ ଦୁଃଖ ଦେଇ ଯେ ସୁଖ ପାଇବାକୁ ଚେଷ୍ଟା କରେ, ଭଗବାନ ତାକୁ କେବେ ସୁଖ ଦିଅନ୍ତି ନାହିଁ। ତେଣୁ ଅନ୍ୟର ମନକୁ ଟିକେ ଚେଷ୍ଟା କରନ୍ତୁ ଜୟ କରିବା ପାଇଁ। ଗୁରୁ କହିଲେ ଦେଖ, ବିପଦରେ ନ ପଡ଼ିଲେ ମୋତେ ଡାକିବୁନି, ଆଉ ବିପଦରେ ପଡ଼ିଲେ ମୁଁ ଆସିକି ତୋତେ ସହଯୋଗ କରିବା କଥା କରିବି, ବରଂ କିନ୍ତୁ ମୁଁ ତୋତେ କହିବିନି। ଇଏ ଦେଖିଲା ଚାରିଆଡ଼ୁ ଲୋକ ମୋତେ, ଗୁରୁ ବି ବୁଝିଲେଣି, ଗାଁ ସାରା ଲୋକ ବୁଝିଲେଣି, ଶେଷକୁ ସ୍ତ୍ରୀ ଛୁଆ ପିଲା କହିଲେଣି, କାହିଁକି ପଇସା ଗୁଡ଼ା ରଖିଛ, ଦାନ ଧ୍ୟାନ କିଛି କରୁନ, ପୁଣ୍ୟ କିଛି କରୁନ, କାମ କରୁନ ନା, ନିଜ ପିଲା ଛୁଆଙ୍କୁ ଭଲ ପ୍ୟାଣ୍ଟ ସାର୍ଟ ଖଣ୍ଡେ ପିନ୍ଧିବାକୁ ଦେଉଛ ନା, ନିଜେ ଘରେ ଭଲ ଖାଉଛ, ଯେତିକି ପକା କଣା ଯେତିକି ଜିନିଷ ସବୁ ବଜାରରୁ ଆଣିକି ସେ ଖାଇବେ, ଘରେ ସ୍ତ୍ରୀ ସବୁବେଳେ ବିରକ୍ତ, ଝିଅ ପୁଅ ବିରକ୍ତ। ଆରେ କ'ଣ ଏ ଲୋକ ପଇସା ରୋଜଗାର କରିସାରିଲା ପରେ ବି କୃପଣତାରେ ନିଜେ ଖାଉନାହିଁ କି କାହାକୁ ଦେଉନାହିଁ। ସମସ୍ତଙ୍କ ବିରୋଧ ସତ୍ତ୍ୱେ ଦେଖିଲାଣି ଦିନେ ସମୟ ହେଲାଣି, ସବୁ ବୋଧେ ରାଗ ରଖିଲେଣି, ମୋ ଦିନେ ଘରୁ ମୋ ଟଙ୍କା ପଇସାକୁ ଚୋରି କରିନେବେ। ସେ କ'ଣ କଲା ନା ଗୋଟେ ବୁଦ୍ଧି ତିଆରି କଲା। କହିଲା କେଉଁ ପ୍ରକାର ବୁଦ୍ଧି ହେଲେ ଯେଉଁ ବୁଦ୍ଧି ଦ୍ୱାରା ମୁଁ ମୋ ଅର୍ଥକୁ ସୁରକ୍ଷିତ ରଖିବି। ମନେ ମନେ ଭାବିଲା, କହିଲା ମୁଁ ତ ସବୁଦିନେ ପ୍ରାୟ ସନ୍ଧ୍ୟାବେଳେ ସମୟରେ କି ଦିନର ପ୍ରାତଃ କାଳରେ ଟିକେ ବୁଲାବୁଲି କରିବାକୁ ଯାଏ। ଆମ ଗାଁ ମୁଣ୍ଡରେ ଗୋଟେ ବିଶାଳ ଅରଣ୍ୟ ଅଛି, ଅରଣ୍ୟ ଭିତରୁ ଲୋକମାନେ ସେମିତି ଯାଆନ୍ତି ନାହିଁ, ମୁଁ ବି ମୋତେ କେତେବେଳେ କେମିତି ଯାଏ, ମୁଁ ଦେଖିଛି ଲୋକମାନେ ଯାଆନ୍ତି ନାହିଁ। ମୁଁ ଗୋଟେ ଅରଣ୍ୟ ପାଖ ଅରଣ୍ୟକୁ ନେଇକି ଯିବି, ଯାହା ମୋର ପଇସା ପତ୍ର ଅଛି ଗୋଟେ ଝୁଲାରେ ଗୋଟେ ଗଣ୍ଠୁଳି ବାନ୍ଧିକି ନେଇକି ଯିବି, ଯାଇ ଗୋଟେ ଗଛ ମୂଳରେ ଗାତ ଖୋଳି ଦେଇ ପୋତିବି। କେଉଁ ଗଛ ମୂଳରେ ପୋତିଛି ସେ କଥା ମୁଁ ଜାଣିଯିବି, ଅର୍ଥ ଯେଉଁଠି ଅଛି ଯିବି। ଆଉ ସବୁଦିନେ ଶୌଚ ଯିବା ନାଁରେ, ପ୍ରାତଃକାଳରେ ଶୌଚ ଯିବା ବାହାନାରେ ବଣ ଭିତରକୁ ଯିବି, ଯାଇ ଅର୍ଥ ଅଛି କି ନାହିଁ ଦେଖିବି, କାଲେ କିଏ ଖୋଳାଖୋଳି କରିଛି କ'ଣ ଦେଖିବି, ସବୁଦିନ ଦେଖିବି। ପୁଣି ଯେତେବେଳେ ଦରକାର ପଡ଼ିବ, ମୋର ଯେତେବେଳେ ରୋଗ ବୈରାଗ ହେବ, ସେତେବେଳେ ଖୋଳିକି ନେଇ ଆସିବି। ଆଉ ଘରେ ରଖିଲେ ସବୁ ଯେଉଁ ବର୍ତ୍ତମାନ ଶତ୍ରୁ ବର୍ତ୍ତମାନ ମୋର ହେଲେଣି, ମୁଁ ନିଜ ପରିବାର ବର୍ଗ ଯେତେବେଳେ ଶତ୍ରୁ ହେଲେଣି, ଅନ୍ୟମାନଙ୍କ କଥା କ'ଣ କହିବା? ତେଣୁ ଭାବିଲା ମୁଁ ବର୍ତ୍ତମାନ ଏଇ ଯେଉଁ ଉପାୟ କରୁଛି, ଏଇ କଥା ନ କହିଲେ ବର୍ତ୍ତମାନ ବାଟ ମିଳିବ ନାହିଁ, କାରଣ ପରିବାର ଲୋକ ବିରୋଧ ହେଲେଣି, ଗାଁ ଲୋକ ବିରୋଧ ହେଲେଣି, ଶେଷକୁ ମୋର ଯେ ପୁରୋହିତ ଆଚାର୍ଯ୍ୟ ଯିଏ ମୋର ମାର୍ଗଦର୍ଶକ, ସେଇ ମଧ୍ୟ କହିଲେଣି ଦାନ କରିବା ପାଇଁ, ଧନ ଉପରେ ବହୁତ ଲୋକଙ୍କ ଲକ୍ଷ୍ୟ ହେଲାଣି। ଏଇ କଥା ଚିନ୍ତନ କରି ତା ମନକୁ ଆସୁଥିବା ସେଇ ଯେଉଁ ପ୍ରକ୍ରିୟା ସେ କରିଲା କି ନାହିଁ ଏବଂ କରିବା ଦ୍ୱାରା କ'ଣ ଲାଭ ତାର ହେଲା, କହିଲା ଦେଖିଲା ଆଉ ବେଶୀ ସମୟ ନୁହେଁ, କାହାକୁ ବି କହିଦେଲେ କଥାଟା ଜାଣିନେବ। ତେଣୁ ସେ କ'ଣ କଲା, ଅନ୍ଧାରେ ଅନ୍ଧାରରେ ପ୍ରାତଃକାଳରେ ଯେମିତି ଆଜିକାଲି ସବୁ ପ୍ରାତଃ ଭ୍ରମଣ କରୁଛନ୍ତି, ପ୍ରାତଃ ଭ୍ରମଣରେ ବହୁତ ଲୋକ ଯାଉଛନ୍ତି, ସେତେବେଳେ ଏତେ ପ୍ରାତଃ ଭ୍ରମଣ ନଥିଲେ ବି କିଛି ଲୋକ ଯାଉଥିଲେ। ଇଏ ତାର ବ୍ୟାଗ୍ ଭିତରେ ରାତିରୁ ସବୁ ତାର ମୂଲ୍ୟବାନ ସମ୍ପତ୍ତି ଗୁଡ଼ିକ ଗୋଟେ ବ୍ୟାଗ୍ ଭିତରେ ଭର୍ତ୍ତି କରିଛି।
ଗୋଟେ ବେଗରେ ପୂର୍ଣ୍ଣ କରିକି ତାକୁ ଧରିକି ଯାଉଛି, ବେଗଟାକୁ କାନ୍ଧରେ ପକେଇଛି, ମାନେ ଶୌଚ ଯିବା ବାହାନାରେ ବଣକୁ ଯାଉଛି। ଗଲା, ଯାଇ ତା ଭିତରେ ଗୋଟେ ଛୋଟିଆ ଅସ୍ତ୍ରଟିଏ ନେଇଛି, ତାକୁ ପୋତିକି ରଖିବ ବୋଲି ସେ ଅର୍ଥକୁ ନେଇ, ମାନେ ଅନ୍ଧାର ଅନ୍ଧାର ଅନ୍ଧାର, ପୁରା ରାତି ପାଇନାହିଁ, ମାନେ ବଡ଼ କଷ୍ଟରେ ଖୋଳିଲା, ଖୋଳି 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 ଯେତିକି ଯେତିକି ହାତ ପାଇବା ଭଳି ଖୋଳି ଗଭୀର ଭିତରେ ସେ ଯେଉଁ ତାର ଯେଉଁ ପୁଡ଼ିଆଟି ନେଇଥିଲା, ସେ ପୁଡ଼ିଆ ତାକୁ ଜରି ମାରିକି ମାରିକି ଯେମିତି କାଦୁଅ ଲାଗିବନି, ମାଟି ଲାଗିବନି, ଉଇ ଲାଗିବନି, ତାକୁ ସବୁ ବ୍ୟବସ୍ଥା କରିକି ସେ ନେଇଛି। କେଉଁ ବାକ୍ସରେ ରଖିଲେ ଉଇ ଲାଗିବନି, ସବୁ ବ୍ୟବସ୍ଥା କରି ତାକୁ ନେଇ ସେଠି ତା ଦେହରେ ପୋତିଦେଲା। ବୋଧେ ମାଟି ଢାଙ୍କି ତା ଉପରେ ପୁରା ପତ୍ର ପତ୍ର ଶୁଖିଲା ପତ୍ର ପକାଇଦେଲା, ଲୋକ ଯେମିତି ଜାଣିବେ ଏଠି କିଛି ଗୋଟେ ଖୋଳାଖୋଳି ହେଇନି। ଆଉ ଭାବିଲା କିଛି ଦିନ ପରେ ତ ଘାସ ଉଠି ପଡ଼ିବ, ଘାସ ଉଠି ପଡ଼ିଲେ ଲୋକ ଜାଣିବେ ଏଠି କିଛି ହେଉନି, କିନ୍ତୁ ଟିକେ ଉଚ୍ଚା କରିଦେଇଛି ତାହା ଜାଣିବା ପାଇଁ, ଖୋଳିଲେ ବି ଜଣାପଡ଼ିବ। ତେଣୁ ଆସି ଘରକୁ ଆସିଲା, ଦେଖିଲା କେହି ମୋତେ ଦେଖିନାହାନ୍ତି, ଚାରିଆଡ଼କୁ ଚାହିଁଲା, କହିଲା ନା କେହି ତ ଦେଖିନାହାନ୍ତି, କିଏ କାହିଁ ଦେଖିବ କ'ଣ। ଇଏ ସନ୍ଥ କିନ୍ତୁ ତ କହିଛନ୍ତି ବିପଦରେ ପଡ଼ିଲେ ଡାକିବି ବୋଲି, ଇଏ କେବେ ଯାଆନ୍ତିନି, ଇଏ ବାଟ ସାରା ବାଟରେ ଯାଆନ୍ତି କିନ୍ତୁ ତା ଦୋକାନକୁ ଯାଆନ୍ତିନି। ଅନ୍ୟ ପାଖ ଦୋକାନରେ ସାହି ଗାଁ ସାହି ପଡ଼ିଶାରେ ମନ୍ଦିରରେ ସବୁଦିନ ପ୍ରବଚନ ଦେଲାବେଳେ ଗୋଟେ କଥା ବୁଝାନ୍ତି, ଇଏ କଥା କୁହନ୍ତି, କହିଲେ ବାପା ଧନର ତିନିଟା ଜିନିଷ ପ୍ରୟୋଗ, ଯଦି ତିନିଟା ଜିନିଷ ପ୍ରୟୋଗ ନ କରିବ, ତିନିଟା ଦୁଇଟା ନ କଲେ ତୃତୀୟଟା ହେବ। ଆଉ ଦିନେ ବସିଛି, ମାଇକି ଲାଗିଛି, ପ୍ରବଚନ ଶୁଣୁଛି, କ'ଣ ଲେଖା ହେଇଛି? କହିଲା ଦାନ ଉପଭୋଗ ନାଶଶ୍ଚ ତିସ୍ରଗତି ଭବତି ବିତ୍ତସ୍ୟ, ଯୋ ନ ଦଦାତି ନ ଭୁଙ୍କ୍ତେ ତସ୍ୟ ତୃତୀୟା ଗତି ଭବତି, ଶାସ୍ତ୍ରରେ ଲେଖା ହେଇଛି। କହିଲେ କ'ଣ ନା ଦାନ ଉପଭୋଗ ନାଶଶ୍ଚ, ଦାନ କରିବ ଉପଭୋଗ କରିବ, ନହେଲେ ଶେଷକୁ ନାଶ ହେବ। କହିଲେ ଯେ ଦିଏ ନାହିଁ କି ଖାଏ ନାହିଁ, ଯୋ ନ ଦଦାତି ନ ଭୁଙ୍କ୍ତେ, ଯେ ଅନ୍ୟକୁ ଦିଏ ନାହିଁ କି ନିଜେ ମଧ୍ୟ ଖାଏ ନାହିଁ, ତସ୍ୟ ତୃତୀୟା ଗତି ଭବତି, ତାର ତୃତୀୟ ଗତି ହେବ। ତୃତୀୟ ଗତି ମାନେ ବିନାଶ ହେବ, ଆଉ ନଷ୍ଟ ହେବ, ଆଉ କ'ଣ ହେବ? ସେସବୁ ନଷ୍ଟ, ବହୁ ଜିନିଷ ନଷ୍ଟ ହେଇଛି, କେଡ଼େ କେଡ଼େ ମହାରାଜମାନଙ୍କର କେଡ଼େ କେଡ଼େ କିଲା, କେଡ଼େ କେଡ଼େ ଜିନିଷ ସବୁ ନଷ୍ଟ ହେଇଯାଇଛି। ଶ୍ରମିକମାନଙ୍କୁ ପରିଶ୍ରମ କରି ମୁଣ୍ଡ ଝାଳ ତୁଣ୍ଡରେ ମାରି ଖାଇବା ପିଇବାକୁ ନ ଦେଇ ପରିଶ୍ରମ କରି ତିଆରି କରିଥିବା ଦୁର୍ଗ ବର୍ତ୍ତମାନ ପଡ଼ିଛି, ବର୍ତ୍ତମାନ ଦର୍ଶନୀୟ ସ୍ଥାନ ହୋଇଛି। ଇଏ ହେବ, ଏଗୁଡ଼ା ତୁମେ ତିଆରି କରି ନାଶ ହେବ ନିଶ୍ଚିତ। ୟା କାନରେ ଏଗୁଡ଼ା ସବୁ ପଶେନି, ଯେତେ ବୁଝେଇଲେ ସେ ଗଲେ ଇଏ ଗଲେ ଏଗୁଡ଼ା ସବୁ ବୁଝେଇକି ଆମ ଧନ ସମ୍ପତ୍ତି ସବୁ ନେବାର ବାଟ ତିଆରି କରିଛନ୍ତି। କିନ୍ତୁ ସବୁଦିନେ ସକାଳୁ ପ୍ରାତଃକାଳରେ ଉଠେ ଲୋକ, ଜଣେ ଲୋକ ତାକୁ ଲକ୍ଷ୍ୟ କଲା, କହିଲା ଇଏ ଲୋକ ତ ସବୁଦିନେ ଶୌଚ ଯିବା କଥା ନୁହେଁ, ସେଠିକି ଯାଏନି, ନିର୍ଦ୍ଦିଷ୍ଟ ଜାଗାକୁ ଯାଉଛି, ସେଠି କ'ଣ ଯାଇକି ଦେଖୁଛି। ଦିନେ ପଛରେ କ'ଣ କଲା, ସେ ରାତିରେ ଇଏ ଯିବା ପୂର୍ବରୁ ସେ ଯାଇକି ତା ପାଖ ଗଛମାନଙ୍କରେ ଛକିଲା, ପାଖ ଗଛ ପାଖରେ ଛକିକି ଦେଖିଲା, ସେଇ ଜାଗାଟାକୁ ଦେଖୁଛି ବାରମ୍ବାର, ସେଇ ଜାଗାଟାକୁ ପତ୍ର ଖେଳେଇ ଦେଉଛି, ଫେର ପତ୍ର ଢାଙ୍କି ଦେଉଛି, ଦେଖୁଛି। ଇଏ କହିଲା ଏଇ ଜାଗାରେ ଗୋଟେ କ'ଣ ରଖିଛି ସେ, ନହେଲେ ସେ ସକାଳୁ ସଞ୍ଜେ କାହିଁକି ଏଠିକି ଆସୁଛି, ସକାଳୁ ସଞ୍ଜେ ନିୟମିତ ଆସୁଛି ଏଠିକି, ତାର ଶୌଚ ଯାଉଛି ନା କୁଆଡ଼େ ଯାଉଛି, କିନ୍ତୁ ସେଇ ଜାଗାଟାକୁ ବାରମ୍ବାର ଦେଖି ଦେଇ ଯାଉଛି। ଇଏ ଯେମିତି ଗଲା ସେଦିନେ କ'ଣ କଲା, ଦୋକାନରେ ବସିଛି, ଲକ୍ଷ୍ୟ କଲା ଦୋକାନରେ ସେ ଲୋକ ବସିଛି। ଇଏ ଆସିଲା, ଆସିକି ତାକୁ ଖୋଲିଲା, ଖୋଳି ଖୋଳି ଦେଖିଲା ତ ପ୍ରବଳ ଅର୍ଥ ପାଇଲା। ଆଉ କ'ଣ ଆଜ୍ଞା ଭଣ୍ଡାର ମାନେ ଯେମିତି କୁବେର ଧନ ସମ୍ପତ୍ତି ପାଇଲା ଭଳିଆ ଲାଗୁଛି, ଲଟାରୀ ଉଠିଲେ ଯେମିତି ମିଳେ। ମାନେ ସାଧାରଣ ଲୋକ ଦେଖିଲା କୋଟି କୋଟି ଟଙ୍କାର ସମ୍ପତ୍ତି, ଲକ୍ଷ ଲକ୍ଷର ସମ୍ପତ୍ତି ମୁଁ ଏକା ସାଙ୍ଗରେ ପାଇଲି। ସିଏ ପ୍ରାଣ ବିକଳରେ କୁଆଡ଼େ ଦୌଡ଼ିକି ପଳେଇଲା, ଗାଁର ନ ରହିକି ଗଲା। ସିଏ ତାକୁ ନେଇକି ଆଉ କେଉଁଠି ତାକୁ ସୁନ୍ଦର ଭାବରେ ଜାଗାରେ ରଖିଦେବାର ତାର ଉଦ୍ଦେଶ୍ୟ, ରଖିଦେଲେ ମୁଁ ଘରକୁ ଆସିବି, ଆସିଲା ପରେ ମୋର ଯେତେବେଳେ ସୁବିଧା ହେବ ତାକୁ ଧୀରେ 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 ବିକ୍ରି କରିକି ମୋର ଭଲରେ ଯେମିତି ଚଳିବା କଥା ଚଳିବି, ଆଉ କ'ଣ। ଏକଥା କିଏ କାହିଁ ଜାଣିବ, ସେ ତାର ଲୋକଟି ଜାଣିଛି। ତା ପରଦିନ ପ୍ରାତଃ ସେ ଜାଣିଛି, ମୁଁ ତ ସକାଳୁ ଦେଖିଛି ଆଜି ଭଲ ଅଛି। ତା ପରଦିନ ସକାଳୁ ଯେତେବେଳେ ଶୌଚ ଗଲା ଦେଖିଲା ଜାଗାଟା ମାନେ ଖୋଳା ହେଇଛି, ଗାତ ଭିତରେ କିଛି ନାହିଁ, ଗାତ ଭିତରେ ଦେଖିଲା ଖାଲି ଶୁଖିଲା ପତ୍ର ପଡ଼ିଛି, କିନ୍ତୁ ତାର ଯେଉଁ ରଖିଥିବା ତାର ଯେଉଁ ଭଣ୍ଡାରଟି ନାହିଁ, ଆଉ ତା ପୁଡ଼ିଆଟି ନାହିଁ। ମାନେ ପାଗଳ ପ୍ରାୟ ସେଇଠି ଅଚେତ ହେଇ ପଡ଼ିଲା। ଲୋକ ଦୌଡ଼ି ଗଲେ, ତାକୁ ନେଇକି ଆସିଲେ, କହିଲେ ମୋର ସର୍ବସ୍ୱ ପଳେଇଲା, ମୁଁ ସବୁ ନେଇକି ସେଇଠି ରଖିଥିଲି, ସତ କଥା ସବୁ କହିଲା। ଇଏ ବଡ଼ ବିଚିତ୍ର କଥା ଆଜ୍ଞା। ଲୋକ ସମାଜରେ ବହୁତ ଜିନିଷ ଏମିତି ହୁଏ, ବହୁ ଜିନିଷ ଆପଣ ଜାଣିପାରନ୍ତିନି। ଦେଲା ବେଳେ କେହି ଜାଣନ୍ତିନି, ନେଲା ବେଳେ ସମସ୍ତେ ଜାଣନ୍ତି। ଦେଲା ବେଳେ ପ୍ରଥମେ ଯେତେବେଳେ ଜଣକୁ ଆପଣ ଅର୍ଥ ଦେବେ କେହି ଜାଣିବେନି, ଦୁଇ ଜଣ ଜାଣିବେ। ସେ ଅର୍ଥ ଦେବା ପାଇଁ ଆପଣ 100 ଲୋକଙ୍କୁ ଜଣେଇ ତେବେ ଯାଇ ଅର୍ଥ ପାଇବେ। ଏ ସମାଜରେ ଏଇଥିପାଇଁ ଲୋକ ବର୍ତ୍ତମାନ ଧାର କର ଦେବା ପାଇଁ ଭାରି କଷ୍ଟ। ଠିକ୍ ସେମିତି ଯେ କୃପଣତା କରି ଅଧିକ ମାତ୍ରାରେ ଅର୍ଥକୁ ରଖିବ ତା ପରିଣତି ସେଇଆ ହୁଏ। ସେ ଯେତେବେଳେ କାନ୍ଦିକି ଅଚେତ ହେଇ ପଡ଼ିଲା, ତା ଘରେ ସ୍ତ୍ରୀ ଛୁଆ ପିଲା ଗଲେ, ତାକୁ ନେଇକି ଆଇଲେ, ସତ କଥା ପଚାରିଲେ, ଲୋକ ଆସିକି ବନ୍ଧୁବାନ୍ଧବ ଠିଆ ହେଲେ, ପଚାରିଲେ କ'ଣ ପାଇଁ ଅବସ୍ଥା ହେଲା। କହିଲେ ଆଉ ଏ ଅବସ୍ଥାରେ ମିଛ କହି ଲାଭ କ'ଣ, ସେ କଥା କହିଲେ। ସମସ୍ତେ ଆସିଲେ, ଆଶ୍ୱାସନା ଦେଲେ, ଗଲାଣି ତ ଗଲାଣି, ଥାନାରେ ଆପଣ କୁହନ୍ତୁ। କହିଲେ ଥାନାବାଲା କହିଲେ ମୁଁ ଚେଷ୍ଟା କରିବୁ, ଖୋଜିବୁ, ଯଦି ମିଳିବ ଆପଣଙ୍କୁ ଆଣିକି ଦେବୁ। ଥାନାରେ ଏତଲା ଦିଆଗଲା, ଯାହା ଯେମିତି କରିବା କଥା କଲେ। କହିଲେ ଗୁରୁଦେବଙ୍କୁ ଟିକେ ଡାକନ୍ତୁ, ଗୁରୁଦେବଙ୍କୁ କହିବି। ସେ ଗୁରୁଦେବ କହିଥିଲେ ତ ବିପଦ ପଡ଼ିଲେ ମୋତେ ସ୍ମରଣ କରିବେ, ଏତେ ଏଇଭଳିଆ ବିପଦରେ ସ୍ମରଣ କରିବେ।
ଗୁରୁଦେବଙ୍କୁ ଡାକିଲେ। ଗୁରୁଦେବ କହିଲେ, ଡାକିଲେ ମୁଁ କ'ଣ କରିବି ଯାଇକି ବର୍ତ୍ତମାନ? ଗୁରୁଦେବ କହିଲେ, ବାପା, ମୁଁ ଯାହା କହିବି ବର୍ତ୍ତମାନ ତୁ ମନେ ରଖିବୁ, ବଞ୍ଚିପାରିବୁ। ନହେଲେ ତୋର ଯେମିତି ବର୍ତ୍ତମାନ ହୃଦଘାତ ହେଲାଣି, ତୁ ଆଉ ବେଶୀ ଦିନ ବଞ୍ଚିପାରିବୁନି। ଅର୍ଥର ବିନାଶ ପାଇଁ ତୋର ହୃଦଘାତ ହେଲାଣି, ଧୀରେ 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 ୟା ବଡ଼ ରୋଗରେ ପରିଣତ ହେବ, ମରିଯିବୁ। ବରଂ ବଞ୍ଚିବାର ଉପାୟ ତୋତେ କହୁଛି, ମାନିବୁ କି? କହିଲେ, ଆଜ୍ଞା କୁହନ୍ତୁ। ଦେଖିଲେ ମନ ତା ସ୍ତ୍ରୀ ଛୁଆ ପିଲା ବସେଇଲେ, ଗାଁର ଜଣେ ଦୁଇ ଜଣ ବି ବସିଥାନ୍ତି, ଭଦ୍ରଲୋକ ବସିଥାନ୍ତି। କହିଲେ, ସମ୍ପତ୍ତି ତୋର ଥିଲା ନା ଗଛ ମୂଳରେ ଯେଉଁ ରଖିଥିଲୁ ତୋର ନା ତାଠାରୁ ବାହାରେ ଥିଲା? କହିଲା, ସେତେବେଳେ ବି ତୋର ନଥିଲା, ବର୍ତ୍ତମାନ ବି ତୋର ନାହିଁ। କେବଳ ସେତେବେଳେ ମନରେ ଥିଲା ମୋର, ବର୍ତ୍ତମାନ ସେଟା ତୋର ନୁହେଁ, ଆଉ କାହାର। ଏତିକି ତ, ଆଉ କ'ଣ? ତୁ ଯେଉଁ ସମ୍ପତ୍ତି ଗୁଡ଼ିକ ଠୁଳ କରି ନେଇ ଗଛ ମୂଳରେ ପୋତିଥିଲୁ, ସେ ତୋର କେବଳ କ'ଣ ଥିଲା, ପାଖରେ ନା ଦୂରରେ? ନା ଦୂରରେ। କହିଲା, ସେତେବେଳେ ବି ତୋର ନଥିଲା, କାହିଁକିନା ତୋର ଥିଲେ ତୋ ଧନ ସମ୍ପତ୍ତି ତୋ ପାଖରେ। ତୁ ଯେଉଁ ହାତର ମୁଦିଟି ପିନ୍ଧିଲୁ ନା, ଏଇଟା ତୋର ବର୍ତ୍ତମାନ ବଞ୍ଚିଥିବା ପର୍ଯ୍ୟନ୍ତ, ମରିଗଲା ପରେ ପୁଅ ତା କାଣ୍ଡ ଗୋଟେ ଖୋବାଡ଼ ଦେବ, ତା ତ ଠିକ୍ ନାହିଁ। କହିଲା, ସେତେବେଳେ ବି ତୋର ନଥିଲା, କାରଣ ତୁ ତାକୁ ରଖିଦେଇ କେବଳ ମନେ ମନେ ଭାବୁଥିଲୁ ମୁଁ ନିଶ୍ଚିତ ଜାଗାରେ ରଖିଛି। ଆଉ ତୁ ବର୍ତ୍ତମାନ ଖାଲି ନିଜର ଭାବୁଛୁ ବୋଲି କଷ୍ଟ ପାଉଛୁ। ସେତେବେଳେ ବି ଯାଇଥିଲା, ଆଜି ଯାଇଥିଲା, ବର୍ତ୍ତମାନ ଚେଷ୍ଟା କର, ଚେଷ୍ଟା କର ତାକୁ ପାଇବା ପାଇଁ। ଯାହା ଅଛି ଥାନାରେ କହିବୁ କିମ୍ବା ବିଭିନ୍ନ ପ୍ରକାର ତାର ଉପାୟ ଚିନ୍ତା କରିବୁ କି ବିଭିନ୍ନ ଉପାୟରେ କେମିତି ଚୋରକୁ ଧରିବା ପାଇଁ ଚେଷ୍ଟା କରିବୁ, ସେ ବାଟ ତୁ କର, ମୋର ସେଥିରେ ମନା ନାହିଁ। କିନ୍ତୁ ଧନ ସମ୍ପତ୍ତି ଚାଲିଗଲା ବୋଲି ଜୀବନଟା ହାରିଦେ ନା। ଜୀବନରେ ତୁ ଧନ ସମ୍ପତ୍ତିକି ଅର୍ଜନ କରିଥିଲୁ, ଅର୍ଜନ କରିଥିବା ଧନ ଦ୍ୱାରା ଯଦି ତୋର ଜୀବନ ଚାଲିଗଲା, ତାହେଲେ କେଉଁଟା ମୂଲ୍ୟବାନ ହେଲା? ଲୋକଟି ଜୀବନ ସାରା ଗୁରୁଙ୍କ କଥା ଶୁଣୁନଥିଲା ସିନା, ଅନ୍ତିମ ଅବସ୍ଥାରେ ଶୁଣିଲା। ଶୁଣିଲା, ହଁ ଗୁରୁଦେବ। କହିଲେ, ଜୀବନକୁ ବାଜି ଲଗାଇ ଅର୍ଥ ଉପାର୍ଜନ କଲୁ, ଅର୍ଥର ବିନାଶ ହେଲେ ଜୀବନ ହାରିବୁ, କ'ଣ ଲାଭ ପାଇଲୁ? ତେଣୁ ବର୍ତ୍ତମାନ ତୋର ପ୍ରୟୋଗ କର, ଚେଷ୍ଟା କର ଅର୍ଥକୁ ପାଇବା ପାଇଁ। ଯଦି ଭଗବାନଙ୍କ କୃପାରୁ ସେ ଅର୍ଥ ମିଳିଲା, ତାହେଲେ ଦାନ ପୁଣ୍ୟ ପରୋପକାର କିଛି କର। ଗଲା ପରେ ଲୋକ ହୁଏତ କହିବେ, ଏ ଧର୍ମଶାଳାଟା ସେ ବାବୁ ତିଆରି କରିଛନ୍ତି, ସ୍କୁଲ ଘରଟା ସେ ତିଆରି କରିଛନ୍ତି, ଲୋକେ ସମ୍ମାନ ଦେବେ, ସେଇଥିରେ ବଞ୍ଚିଯିବୁ। ଲୋକ ମରିଗଲା ପରେ ବି ଯଶ କୀର୍ତ୍ତିରେ ବଞ୍ଚିଯିବୁ ତୁ। ତେଣୁ ଲୋକଟି ଶାନ୍ତ ଚିତ୍ତରେ ବଞ୍ଚିଲା, ଆଉ କେତେ ଦିନ ଭଲରେ ବଞ୍ଚିବ। ତେଣୁ ବନ୍ଧୁ, ମୁଁ ବି ଅନୁରୋଧ କରୁଛି ଆପଣମାନଙ୍କୁ, ଧନ ପ୍ରଚୁର ରୋଜଗାର କରନ୍ତୁ, ଧନ ଦ୍ୱାରା ଧର୍ମ ଅର୍ଜନ କରନ୍ତୁ, ଦାନ ପୁଣ୍ୟ କରନ୍ତୁ, ପରୋପକାର କରନ୍ତୁ, ନିଜ ପରିବାରକୁ ଭଲରେ ଚଳାନ୍ତୁ, ନିଜେ ଭଲରେ ଚଳନ୍ତୁ। ଏହା ହିଁ ଧନର ଯଥାର୍ଥ ଉପଯୋଗ କରନ୍ତୁ। ଦେଖିବେ ଜୀବନ ଆପଣଙ୍କୁ ଭଲ ରହିବେ ଓ ସମସ୍ତେ ମଧ୍ୟ ଭଲ ରହିବାର ଯୋଜନାରେ ରହିବେ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛୁ। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ଧନ ଦ୍ୱାରା ପରୋପକାର କରନ୍ତୁ ଏବଂ ନିଜ ଜୀବନରେ କିଛି ଧର୍ମ ଉପାର୍ଜନ କରନ୍ତୁ, ଦେଖିବେ ଈଶ୍ୱର ଆପଣଙ୍କୁ ଆଶୀର୍ବାଦ ଦେବେ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛି। ସମସ୍ତଙ୍କୁ ନମସ୍ତେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।